ଜିରୋ ଇନକମ ଟ୍ୟାକ୍ସ ଫାଇଲ୍ କରିଥିବା ହିତାଧିକାରୀଙ୍କ କଟିବନି ରାସନ କାର୍ଡ। ଏକଥା ଆଜି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଏକଥା ବି କ୍ଲିୟର କରିଦେଇଛନ୍ତି ଯେ ଗ୍ରାମାଞ୍ଚଳରେ ମାସକୁ 10,000 ଏବଂ ସହରାଞ୍ଚଳରେ ମାସକୁ 15,000ରୁ ଅଧିକ ଆୟ କରୁଥିବା ଲୋକଙ୍କୁ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯିବ। ତେବେ ଏଥିପାଇଁ door to door physical verification ପାଇଁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଯୋଗାଣ ମନ୍ତ୍ରୀଙ୍କ କଥାକୁ କାଉଣ୍ଟର କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। କିଏ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଜିରୋ ଇନକମ ଟ୍ୟାକ୍ସ ଫାଇଲ୍ କରିଥିବା ହିତାଧିକାରୀଙ୍କ କଟିବନି ରାସନ କାର୍ଡ। ଆଜି ଏହାକୁ ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଏଭଳି ହିତାଧିକାରୀଙ୍କ ପ୍ରକୃତ ତଥ୍ୟ ହାସଲ ପାଇଁ door to door physical verification କରିବେ ସରକାର। ପରିବା ଦୋକାନୀ, ଚା ଦୋକାନୀ, ଝିଅ ବାହାଘର, ପୁଅ ଝିଅଙ୍କ ପାଠପଢ଼ା ପାଇଁ ଲୋନ୍ କରିଥିବା ହିତାଧିକାରୀ ଯଦି ଜିରୋ ଇନକମ ଟ୍ୟାକ୍ସ ଫାଇଲ୍ କରିଥିବେ, ତାହେଲେ ସେମାନଙ୍କର ରାସନ କାର୍ଡ କଟିବନି। ଏଭଳି 8 ଲକ୍ଷ ଅଭିଯୋଗର ଫିଜିକାଲ ଭେରିଫିକେସନ କରାଯିବ। ଫିଜିକାଲ ଭେରିଫିକେସନ ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଏକଥା ବି କ୍ଲିୟର କରିଦେଇଛନ୍ତି ଯେ ଗ୍ରାମାଞ୍ଚଳରେ ମାସକୁ 10,000 ଏବଂ ସହରାଞ୍ଚଳରେ ମାସକୁ 15,000ରୁ ଅଧିକ ଆୟ କରୁଥିବା ଲୋକଙ୍କୁ ରାସନ କାର୍ଡ ତାଲିକାରୁ ବାଦ ଦିଆଯିବ। ଅର୍ଥାତ୍ ସେମାନେ ଆଉ ରାସନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ।
ସେପଟେ ଯୋଗାଣ ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ମନ୍ତ୍ରୀ କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। କହିଲେ କଟନୀ ଛଟନୀ ହେଉନି, କିନ୍ତୁ ହେଉଛି। ମନ୍ତ୍ରୀଙ୍କ ବିଭ୍ରାନ୍ତିକର ମନ୍ତବ୍ୟ ପାଇଁ ତାଙ୍କ ମର୍ଯ୍ୟାଦା ହାନି ହେଉଛି ବୋଲି କହିଛନ୍ତି ପ୍ରତାପ ଦେବ। ସେହିଭଳି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଡବଲ ଇଞ୍ଜିନ ସରକାରରେ କାହାର କାହା ସହ ସାମଞ୍ଜସ୍ୟ ନାହିଁ। ମନ୍ତ୍ରୀ ଗୋଟେ କଥା କହିଲେ ସଚିବ ଆଉ ଗୋଟେ କଥା କହୁଛନ୍ତି, ଯାହାଦ୍ୱାରା ଲୋକେ ହଇରାଣ ହେଉଛନ୍ତି।
ମୋର କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା।
ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି। ସମସ୍ତଙ୍କ ସାଥିରେ ଆଲୋଚନା କରି ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ।
ଜିରୋ ଇନକମ ଟ୍ୟାକ୍ସ ଫାଇଲ୍ କରିଥିବା ହିତାଧିକାରୀଙ୍କ ନାଁ ରାସନ କାର୍ଡ ତାଲିକାରୁ କଟିବା ପରେ ବିଧାନସଭାରେ ଏନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏପରିକି ଆନ୍ଦୋଳନର ଚେତାବନୀ ଦେଇଥିଲେ। ଏସବୁ ପରେ ଏବେ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଜିରୋ ଇନକମ ଟ୍ୟାକ୍ସ ଫାଇଲ୍ କରିଥିବା ହିତାଧିକାରୀଙ୍କ କଟିବନି ରାସନ କାର୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।